ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିଆ ସେବା କରି ଆସିଲ? ମଣିଆକୁ ମାଙ୍କର ହୁକୁମ ହେଇଛି, ହଳଦୀ ଟିକେ ଆଣିବାକୁ ପଡ଼ିବ ବାଟିକିରି। କାଇଁ ଆଗ? ଆରେ ପାଟପୁତ୍ରେ, କଣ ହେଲା? ମାଙ୍କର ହଳଦୀ ଟିକେ ବଟା ହେଇଛି, କୋଉ ପ୍ରକାର ହେଇଛି ଦେଖିକି ଆଇଲ। କଣ ହେଲା?
ମହାପ୍ରଭୁ, ହଳଦୀ ବାଟିଲ ପୁରା ଖଦରା ଅଛି।
ଖଦରା ଅଛି।
ତମେ ଜାଣିନ କି?
ଆରେ ହେଲେ ଘୋଡ଼ା ଏଇଠି ତ ପାହାଡ଼ ଫାହାଡ଼ ନାହିଁ, କିଛି ନାହିଁ। ସେଥିପାଇଁ ଆମର ସୁନା କଟିଆ ଘୋଡ଼ା ପଡ଼ିଲା ଏକା ଠିକ ବାଟରେ ପଳେଇଲା। ଭିତରେ ବାଟିଦେବା ଆଉଥରେ। ହଁ, କାଇଁ ଡାକ ଦେଖିଲା ଆଉଥରେ। ଏଇଟା ହେଲେ ଏଇଟା ତାମାକୁ ବାଟେଇଥିବୁ, ତାମାକୁ ହଳଦୀ ବୋଲି ବାଟେଇଥିବେ ଯେ ମା ଆଗ ମାକୁ ଦିଅ, ଆମେ ମାଙ୍କୁ ଦିଅ ଆଗରୁ। ହଁ, ମାଙ୍କୁ ଦେଲେ ସିନା ଆମେ ଟିକେ ହବ। ଦେଖ, ଏଇ ହଳଦୀ କିଏ ଥଣ୍ଡା ଯେମିତି ତା ବାସ୍ନା ମଧ୍ୟ ସେମିତି। ହେଲେ ତାମା କି ହଳଦୀଟା ଏକ ନମ୍ବର ହଳଦୀଟା। ହଁ, ହଉ ଯା। ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ। ମଣିଷ ସେବା କଲୁ।
ମଣିଆ ସେବା କରି ଆସିଲ?
ହଁ।
ମଣିଆ କି ସେବା କରିବ?
ଭଲ ସେବା କଲୁ।
ଭଲ ସେବା କରିବ।
ହଁ।
ଗୋଟେ ଗୋଟେ ମାଙ୍କୁ ମୁଣ୍ଡିଆ ମାର। ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ। ମଣିଷ ସେବା କଲୁ।
ମଣିଆ ସେବା କରି ଆସିଲ?
ହଁ।
ମାଙ୍କର ହଳଦୀ ଟିକେ ବାଟିଲ।
ହଁ।
ଆଉ ତେଲ ଟିକେ କାଢ଼ିକି ଆଣିପାରିବ? ବିରିୟାନୀ ପିଲା କିଏ ଅଛନ୍ତି?
ହଁ।
ଆଉ ଚଞ୍ଚଳ କାଢ଼ି ଆଣିଲେ ଦେଖିବା। ହଇଏ ପାଟପୁତ୍ରେ, ମାଙ୍କର ହଳଦୀ ଟିକେ ବଟା ହେଲା, ତେଲ ଟିକେ କଢ଼ା ହେଇଛି, କୋଉ ପ୍ରକାର ହେଇଛି ଦେଖିକି ଆଣୁଛ। ଖାଇ ହେଇଯାଇଛି ବୋଇଲେ ମାଙ୍କୁ ଦଉନ, ମତେ ଆଗେ ଦଉତେ ଦେବା। ହଇଏ ତେଲ ଫାଇନି ଯେମିତି ବାସନା ନେଇଥିଲି। ହଁ, ବୋଇଲେ ଚୈତ୍ର ଆସିଲା ତ ହଉ, ଆସିଲା ପରା। ହଉ, ଯେ ମା ଦିଅ। ଋଷିପୁତ୍ରେ, କୁଆଡ଼େ ଆସିଲ? ମଇଳା ସେବା କରି ଆସିଲ? ମଇଳାକୁ ଯାହା ସେବା କଲ ମନ ହେଲା। ସେଥିପାଇଁ ମାକୁ ମୁଣ୍ଡିଆ ମାର। ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ, ମଣିଷ ସେବା କରୁ।
ମଇଳା ସେବା କରି ଆସିଲ?
ହଁ।
ମଇଳା କିଛି ସେବା କରି ଅଇଁଠା ଅଛନ୍ତି। ଆମର ତ ପାତାଳ ଗୋଟେ କୂଅ ଖୋଳା ହେଇଛି, ପାଣି ବାହାର କଲେ ମା ସ୍ନାନ କରିବେ। ଦେଖ କୋଉ ପ୍ରକାର ସେ ପାଣି ବାହାରୁଛି। ହଁ, ଏଇଟା ଆଜ୍ଞା, ଏଇଟା ଆଜ୍ଞା। ହଁ, ଦେଖ
କୋଉଠି ପଥର ଯାକ ଅଛି।
ପଥର ବୋଇଲେ ଆଏ ତଳକୁ ଟିକେ ପଥର ପଡୁଛି, ଉପରକୁ ସବୁ ନନ୍ଦ। ହଁ, ଚପଲ କାଢ। କଣ ହେଲା?
ମତେ ପଠେଇଲ, ମା ସ୍ନାନ କରିବେ, ପାଣି ମତେ ବାହାର କରିବେ। ଆଉ ସ୍ନାନ କଣ କରିବି? ସେ ମାଠିଆ କୂଅକୁ ଛାଡ଼ିଲେ ମାଠିଆ ଛିଡ଼ିକିରି କୂଅରେ ପଡ଼ିଗଲା।
ତମେ ପଡିନ ତ?
ନାଇଁ, ମୁଁ ବଞ୍ଚି ଯାଇଛି।
ତମେ ଭଲ ଅଛ? ତମେ ତ ଭଲ ଅଛ, ଆମକୁ ଧନ୍ୟବାଦ ସେଇଟା। ନହେଲେ ଆମର ସତ୍ୟା ମାଙ୍କର କାମ ବନ୍ଦ ହେଇଯିବ, ବୁଝିଲ? ହଁ, ହେଲା। ଏବେ କଣ କରିବା?
କଣ କରିବ? ବିଲେଇ ଦ୍ୱାରା ସେ ମାଠିଆ କାଢିକି ପାଣି ବାହାର କଲେ ମା ସ୍ନାନ କରିବୁ।
ବିଲେଇ? ଆରେ ହବ, ତମ ଗାଁରେ କାହାର ବିଲେଇ ଅଛି କିରେ? କାହାର କୋଉଠି ହେଲା?
ଚପଲ ଚପଲ କାଢ, ଚପଲ କାଢ, ଚପଲ ଚପଲ କାଢ, ଚପଲ କାଢ।
ଚପଲ ନାହିଁ କିରେ? ବୋଇଲେ ଦେଖୁନୁ, ଆମର ଏଇ ତ କୂଅଟା ଖୋଳା ହେଇନି କିରେ? ଏଇଠି ଦେଖ କୂଅ। ସେ ଆମର ପୂଜାରୀ ଯାଇଥିଲା, ସେ ମାଠିଆ ପଥର ଲାଗିକିରି ପଡିଗଲା। ଏବେ କେମିତି କରିବା କହୁନୁ?
କେମିତି କରିବା?
ନାଇଁ, ତମ ଗାଁରେ ବିଲେଇ କାହିଁ ନାହିଁ କିରେ? ବିଲେଇ?
ଘିରି ବୁଲୁଛନ୍ତି।
ହଁ, ହେଲେ ତୁ ବୁଲି ପାରିବୁ? ଏଇ ତୁ ଯେତେ ପଇସା ମାଗିଲେ ବି ଦିଆହବ। ତୁ ଯା, ଚକୋଲେଟ ଖା, ନହେଲେ ଗୁପଚୁପ ଖା, ନହେଲେ ନବା ଖାଦ୍ୟ ଖା।
ଆଉ ତମ ଗାଁରେ ବେହେରା ପିଲା ଅଛନ୍ତି କି କିଏ?
କେଇଟା ଅଛନ୍ତି?
ପିଲା।
ହଁ, ଅଛି ବେହେରା। ଯା, ବେଗି କହିଦେ, ଯା, ଚଞ୍ଚଳ କହିଦେ। ଏଇଠି ଏରା ବେ, ତୁ ବେଗି କହିଦେ।
ମା
ଆରେ ଆରେ, ନଗେଇଲେ ପେଟ ଫାଟିଯିବ।
ଆଜ୍ଞା, ଆଙ୍କା ବେହେରା ପିଲା କିଏ?
ହଏ।
ସିଆଡ଼େ ଖୋଜୁଛି ଏ।
ସିଏ ଡାକି ଡାକି ଆଉଥିଲା ଦାଣ୍ଡରେ। ଓ କାହାର ହାଣ୍ଡି ମାଠିଆ ପଡିଥିଲ, କାହାର ହାଣ୍ଡି ମାଠିଆ ପଡିଥିଲ, ମା ଭଉଣୀ ଝିଅମାନେ ମା।
କିସ କରୁଛ ଏ?
ହଁ।
ଗାଳି କିସ କରୁଛ ଏ?
ଆରେ, ଏ ଯୋଉ ଦାଣ୍ଡରେ ଏରା ଗାଁରେ ଗୁରାଳି କରୁଛ, କାହାର ହାଣ୍ଡି ଏଇଟା ମାରୁନୁ।
ହାଲୋ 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 ନାଇଁ, ମିକିଚର ମିକିଚର ନାଇଁ। ହଁ।
ଶୁଣରେ, ତୁ ଯେ ଏ ସାହିରୁ ସେ ସାହି ପର୍ଯ୍ୟନ୍ତ ଘୁରାଳି କରୁଛୁ, କାହାର ହାଣ୍ଡି ମାଠିଆ ପଡିଯାଇଥିଲ, ମା ଭଉଣୀ ଝିଅମାନେ।
ଓ। ହଁ। ଏ ଶୁଣ ଶୁଣ, ରହ ରହ ରହ। ଏ ଗାଁର ପାଞ୍ଚ ଲୋକ ଡାକି ନିଆଁରେ ପକେଇଦେ।
ନିଆଁରେ ପକେଇବ?
ନିଆଁରେ ପକେଇ।
ହଁ, ନିଆଁରେ କିଏ ପଡ଼ିବ?
ନିଆଁରେ ପକେଇ।
ନିଆଁରେ କହୁନା।
ହଉ, ଆରେ ଭାଇ।
କର।
ଏ କହ ପିଲା, କଣ ମୁଁ କହିଲି? କହ କହ।
ଆରେ, ସିଏ ତ ଗୁରାଳି କରୁଥିଲା, କଣ ବୋଲିରେ?
ମାଗିଆ ଫଙ୍ଗିଆ କରୁନଥିଲା କି ବାପ? ହଁ, ଏଠି ଦେଖିଲ, ପିଲାଟା ହେଲେ କହୁଛି ଏ।
ଓ
ହାଣ୍ଡି ମାଠିଆ ଶୁଣ ଶୁଣେ, ମୁଁ କଣ କହିଲି ବୁଝିଲେ? ସମୟ ଖାଇବାନି। ହାଣ୍ଡି ମାଠିଆ କର କାହାର ପଡ଼ିଥିଲ ମା ଭଉଣୀ ଝିଅ ମାନେ।
ଓହୋ, ମା ଭଉଣୀ ଝିଅ ରେ।
ହେଲେ ଆମକୁ ଶୁଖିଗଲା ଟିକେ ଅଭାବ ହେଲା।
ହଁ,
ଆଉ କୁହନ୍ତୁ କୁହ। ଏଇଠି ଦେଖେ, ଆମର ଇଆଡ଼େ ଦେଖୁ, ଆମର ମହାପୁରର ମାଠିଆଟା ଏ ଦେଖେ ଛିଡ଼ିକିରି କୂଅରେ ପଡ଼ିଗଲା। ହେଲେ ପୂଜାରୀ ଆମର ଯାଇଥିଲା, ହେଲେ ତୁ ଯାହା ପଇସା ଦଉଛୁ ଦେ, ଓ ଭିତରେ ପଡ଼ିକିନି କାଢ଼ିଦେଲେ ସରିଲା।
ଏଠୁ
ହଁ, ସେ ଭିତରେ ଆଜ୍ଞା। ହଁ
ହେଲେ ଏ ଭିତରେ ପଡ଼ିବି ଯେ ଯଦି ମୁଁ ନ ବାହାରି ପାରିଲି, ମୋ ମାଇକିନା ତମେ ରଖିବ ସବୁ।
ହଁ,
ଆଉ
ସେ କଥା ପରେ ବୁଝିବା। ତୁ ପଇସା ଦେବୁ, କାମ କରିବୁ, ଆମର କଣ ଦରକାର ଅଛି? ହଉ,
ଆରେ ମାଠିଆ ତ କାଢିକି ପାଣି ମଧ୍ୟ କାଢି,
ହଁ, ପାଣି ତ ପାଖରେ ଅଛି ଆଉ
ମାଠିଆ ତ କାଢି, ପାଣି ମଧ୍ୟ କାଢି, ପାଣି କାଢିଲା ମଧ୍ୟ କାଢିଲା।
ହେଲେ।
ଆଉ
ହଉ, ଆଉ କାଢେ। ଆଉ କଣ ଦରକାର କିରେ? ତେଲ ଦରକାର। ମାଙ୍କର ତେଲ ଅଭାବ ନାହିଁ। ଆମର ଦିନକୁ ଗୋଟେ ବାପଟା ହଉଛି। ତା ବୋପା କାଳକ ମାତ୍ର କେବେ ଲଗେଇ ଦେଇଥିଲା, ବୁଝିଲ? 6 ମାସ ହେଲା। ବୋଲେ କୋଉ ସମୟ କିଏ ଦବ ୟାକୁ? ନାଇଁ, କିଏ ଦବ? ଦବା ନା କିଏ? ଆହୁରି ଆଣରେ, ଅଣ୍ଟିଲାନି। ଏଇଟା କଣ ପରେ ପଡିଗଲେ ମାୟା ଖାଲି ଝିଟି ଯାଉଥାନ୍ତି, ବୁଝିଲ? ମରି ମରି ରହୁଛନ୍ତି ବୁଲି ବୁଲିକିରି। ହଁ, ଯାହା ହଉଛି ହଉ। ହେରା ଭାଇ, ତୁ ଯେମିତିକା ଲୋକ କି ଛୋଟ ପରିବାର ହେଇଥିଲେ ସେ ପରିବାର ଭୋକ ଲାଗା ମରିଯିବେ। ତୋତେ ତ ସବୁ ଦରକାର ଆଉ।
ଜଗତଜନନୀ ଜଗଦମ୍ବା, ଗୋଡ଼ ହାତ ଲମ୍ବା ଲମ୍ବା, ନହେଲେ ଏକୋଇଶ ଦିନ ତ ଖାଇଲେ ମୋ ପ୍ରାଣ। ଦେହ ତ କାଇଲା ହେଇଲାଣି। ଆଧାର ଛାଡ଼ ଦେଇଛି, 20 ପଟ ସେ ଖାଉ ସବୁ, ଦିନରେ 20, ରାତିରେ 20, ଆଉ ତାହେଲେ 20 ଆଧାର ତ ଛାଡ଼ି ଦେଇଛି। ଆଉ
ହଉ, ତୁ ବାହାର କରେ। ପଇସା ଦେଲେ ତାକୁ ଜଣାଇଲେ ସେଟା ପଇସା ଲୋଇଟା ଖାଇବାକୁ ପିଇବାକୁ ବୁଲି ବୁଲି କୋଉ ପିଲା ଉପରେ ନାହିଁ। ପଇସା ଦେଲେ ପଶିଗଲା ସିନା, ବାହାରିଲେ ତ ହେଇଛି। ହଇରେ, ଫୁଲ ପାଣି ପିଇ ଦେଇଛୁ। ଏ ଗାଁରେ ଶଗଡ଼ ଥିବ, ଲୋକ ଗୁଳିରେ ପକେଇ ବୁଲେଇବ କରିବା କଣ? ଶଗଡ଼ ଅଛି ତମ ଗାଁରେ କାହାର ବାପା?
ପାୱାର ଟିଲର ଅଛି।
ଗୋଟେ କାମ କରୁନୁ, ସାବୁନ ଆଣି ବାହାର ଦେଇଛୁ, କଣା ହେଇଯିବ। ହଁ, ସବୁ ବାହାର କରିବ। ଆଉ କଣ କରିବ? ନାଇଁ, ଗୋଟେ କାମ କର, ମୁଁ ମଝିରେ ଠିଆ ହଉଛି, ମୋ କାନ୍ଧ ପାଖରେ ତମେ ଦି ଜଣ ଠିଆ ହେଇକିରି ମଦ ପାଟି ବାଟ ବାହାରି ପଡିବ, ହେଲା ନା? ଚଞ୍ଚଳ ଧର। ହଁ, ବସରେ ଧରେ ଆହୁରି।
ଧରିକି ଉଠା, ଧରିକି ଉଠା ମୋର।
ଏମିତି ଯୋଉ କାମ କରୁଛୁ, ଆମ ମହାପ୍ରଭୁକୁ ତୁ ପୁରା ଇଏ କରିଦେବୁ।
ହେଲେ ବୁଢା ଲୋକ, ଲୋକ ଲାଗୁଛି, ପଶିଗଲି ହେଲା। ଆଉ
ଫସିଗଲୁ ବୋଲେ ତୁ ଏମିତି କାମ କରିବା କଥା କି? ଏଇଟା ମାଙ୍କର କାମ। ଆମର ଟାଇମ ହେଇଯିବ ଯଦି ତୁ ମରିଯିବୁ, ଅଶୌଚ ହେଇଯିବୁ।
ନାଇଁ, ମା ସେମିତି କରିବେନି, ଜଗତଜନନୀ ମା ପରା।
କରିବେ ନା? ଆଚ୍ଛା, ଠିକ ଅଛି।
ପାଣି କାଢିଦେଲି, ତମେ ତ ପିଇଦେଲ
ପାଣି ଖାଇଲା ନା ନାହିଁ? ମାଠିଆ ପାଣି ଖାଇଲା ନା ନାହିଁ?
ବାହାରିଗଲା, ବାହାରିଗଲା, ଯା।
ପାଣି କାଢିକି ନା।
ହଉ, ଯା ଯା ଯା। ଆଜ୍ଞା ପାଦ ଇଏ ମାଙ୍କର ପାଣି ବାହାର ହେଲା, କୋଉ ପ୍ରକାର ହେଇଛି ଦେଖ, ଦେଖ ଆଗେ। ବୋଇଲେ ନୂଆ ଦଣ୍ଡ ପଡିଛି ଏବେ ମନ୍ଦିର ପାଖ, ମନ୍ଦିର ପାଣି ଫୁଲ ହେଇକି ଅଛି, ସେ ଝରୁ ବାହାରିକି ପଡିଗଲା। ନୂଆ କୂଅ ପୁରା ଆଇସି ଭଳିଆ ଲାଗୁଛି। ଆଉ ଦିଅ, ମାଙ୍କୁ ଦିଅ।
ଭାଇ ଟିକେ ଦେଖେତରେ।
ପୁରା ହେମ୍ବା ଭଳିଆ ଲାଗୁଛି।
ନାଇଁ ନାଇଁ, ଚାଖିଆ କଣ?
ଅଇଁଠା ହେଇଗଲା। ହଉ, ଦିଅ, ମାଙ୍କୁ ଦିଅ। ଏ ସମୁଦ୍ରେ
ହଁ, ମଣିଆ ସେବା କରିବୁ।
କୁଆଡ଼େ ଆସିଲ? ମଣିଆ ସେବା କରି ଆସିଲ?
ହଁ,
ମଣିଆ କିଛି ହେଲେ ସେବା କରିବ, ଭଲ ସେବା କରିବ।
ଭଲ ସେବା କରିବୁ। ହଁ।
ମାଙ୍କର ମାଲା ଟିକେ ବୁଲେଇ କର। ଦେଖୁ ଦେଖୁ। ଏ ସମୁଦ୍ରେ କୁଆଡ଼େ ଆସିଲ?
ହଁ, ମଣିଆ ସେବା କରିବୁ।
ମଣିଆ ସେବା କରି ଆସିଲ?
ହଁ, ଭଲ ସେବା କରିବୁ।
ମଣିଆ କିଛି ହେଲେ ସେବା କରିବ, ଭଲ ସେବା କରିବ।
ହଁ।
ମାଙ୍କର ହଳଦୀ ଟିକେ ବାଟିଲ, ତେଲ ଟିକେ କରିଲ, ହୁକ ଗୋଟେ ଖୋଲିଲ।
ହଁ। ହଁ। ହଁ।
ମା ଓଦା ବସ୍ତ୍ର ପିନ୍ଧି ଆସିକି ଅଛନ୍ତି।
ହଁ।
ଖଣ୍ଡେ ଶାଢ଼ୀ ଆଣିଲେ ମା ପିନ୍ଧିବେ।
ହଁ।
ବିନାନୀ ପିଲା ଅଛ?
ହଁ।
ଚଞ୍ଚଳ ବୁଣିକି ମାରିଲ, ଚଞ୍ଚଳ ବୁଣିକି ଆଣ। ଆଜ୍ଞା, ଶାଢ଼ୀ ଆଣିଛ? ଆଣୁନ। ଆଜ୍ଞା, ପାଟ ଟିକେ ମାଙ୍କ ପାଇଁ ଲୁଗା ଗୋଟେ ବୁଣା ହବ। ବୋଲେ ଲୁଗା ଗୋଟେ ଦେଲେ ଯେ ଏ ଲୁଗା ହବନି ବୋଇଲେ ଆମର ଲମ୍ବା ଶାଢ଼ୀ।
ନା।
ହଁ, ଦେଖୁନ ତମେ, ହାତ ଦେଖ।
ବୁଝିଲ, ସତ କଥା ଆଜ୍ଞା, ମାଙ୍କ ପାଖରେ ଏ ଶାଢ଼ୀ ଲାଗିବନି।
ହଁ, ବୋଇଲେ ଆମେ ଏବେ ନିଜେ କାରିଗର ଆଣିକିରି ବୁଣିବାକୁ ପଡ଼ିବ। ଆମେ ତ ଏବେ ସୁନାର ପିଲା ଯଦି ଆସ୍କା କଲା ଭାରତ କହିଲେ ମୁଁ କିଛି ଏକା ଜାଣିନି। ଏଇ ଆସ୍କା କୋ ଲାଇନି, ଧନୁଦାର କୋ ଲାଇନି, ଏ ମୁଁ ଲାଇନି ଜାଣିନି। ପଚାରିଲା ଖରାପ ଖରାପ ମାଙ୍କର ଲୁଗା ପଡ଼ିଲେ ଛୋଟିଆ ହେଇଗଲା। ଆଉ ତମ ଗାଁରେ ଲୁଗା ଦୋକାନ ଅଛି କି? ସେ ଦେଖିନି ବୋଲି
ଆରେ କୁସୁମା,
ଆମେ ନିଜେ ଯାଇକିରି କାରିଗର କରିବାକୁ ପଡ଼ିବ। କାରିଗର ଆଣି ଦେଲେ କୋଉ ବାମୁଣୀ ପିଲା କି ଦେଢ଼ ପିଲା ଜାଣିବା ତ ଅଛି।
କୁସୁମା।
ଡେରା ଅଛନ୍ତି।
ଆଉ ପାଖରେ ଡର ଅଛି କି? ତମେ ଯାଉନ,
ଡେରା ଡେରା।
ତମେ ଯାଅ। ହେ, କିଏ ଯିବ?
ମୁଁ ଯିବି। ମୁଁ ଯାଇପାରିବିନି, ତମେ ଟିକେ ଯାଅ।
ଭାଇକି ପଠେଇବ ନହେଲେ। ଭାଇ ଭାଇ ତ ଦିଟା ବିନ୍ଧାଣି ପିଲା ଡାକିଲେ ଯାଉଛି।
ବିନ୍ଧାଣି।
ବୋଇଲେ ଆମ ଲୁଗା ବୁଣିବା ଲୋକ ତନ୍ତ୍ରୀ ହଉ କି ରମୁଣୀ ହଉ କି ଡେରା ହଉ, ଆମେ ନିଜେ ଶାଢ଼ୀ ବୁଣିଲେ ମା ସ୍ନାନ କରିବେ।
ହଁ।
ଓଦା ବସ୍ତ୍ର ପିନ୍ଧି ଅଛନ୍ତି।
ହଁ।
ଚଞ୍ଚଳ
ହଁ।
ଚଞ୍ଚଳ।
ଆରେ ବଡ଼ ପିଲା।
କୁସୁମରା।
ଆରେ ହଁ ରେ, ହେଲା ବେ, ତୁ ସୂତା ଧରି ତ ବୋଲୁଛୁ, କି ପିଲା ତୁ?
କି ଦେଲା ରେ?
ଏ ତୁ ତ ଦଣ୍ଡ ନାଚୁଛୁ, ତୁ କି ପିଲା?
କୋଉଟା ପିଲା ରେ?
ଦଣ୍ଡ ପିଲା ପିଲା ପଚାରିଲୁ
ତୁମେ ପସଲା ମୁଁ କହିଲା, ତୁମେ ପସଲା ମୁଁ କହିଲା।
ସେଟା ମୁଁ ପଚାରିଲି, ତୁ ଘେରା ତମ ବନ୍ଧୁ କିସରେ ଆଇଲେ
ଖାଇକି
ନାରେ କେଣ ଲାଗିବ? ନାରେ ଲାଗିବ କେଣ ଲାଗେ? ସେ ଝାଳ ଗଲା ଗଲା।
ତାକୁ ବାନ୍ଧି ହାଣି
ଗିଲାସ ଏଠି ନାଇଁ ଭାଇ, ତୁମେ
ତଳେ ପକେଇ କୋଉଠି
ଗିଲାସ ନାଇଁ, ଆମେ ତ ତମକୁ ଲୁଗା ବୁଣାଟା ଅଛି ନା ବୋଲି ପଚାରିଲୁ। ଗିଲାସ ତମର ଭାଇ ଆଉ କିଏ?
ଇଏ ବୁଝୁନି କଥା, ଇଏ କଥା ବୁଝିପାରୁନି।
ହଁ, ପଚାରିଲୁ ମହାପୁରୁଷ ଭଲ
ମହାପ୍ରଭୁ ବଡ ହେଇଛି ବାଲି ସାହି, ଜାଡ଼ ବସା ସାହି, ମଙ୍ଗୁଳ ସାହି, ବେଲି ସାହି, ଦଣ୍ଡା ସାହି, ବାଉଲ ସାହି ବୁଲି ବୁଲି ଆଇଲା, ପେପେଲାନି।
ମୁଁ ଯାଇଥିଲି ମୁଣ୍ଡ ମାରେ।
ମୁଣ୍ଡ ମାରି
ଖେଳାଇଲେ ହେଲେ ତମର ଜାତିରେ କଣ ରେ?
ଜାତରେ
ଆରେ ଜାତି ପଚାରିଲ, ମତେ ଜାତି ପକାଇଥିଲେ,
ଜାଟ ପକାଇଲୁ, ଜାଟ ପକେଇଲୁ।
ଜାତି ପକାଇଲେ ଆଙ୍କେ ଟିକେ ମା ବୁଝେଇ ପାରିବିନି। ନାଇଁ ରେ, ଜାତି ପକାଇଲେ ତମର ଟାଇଟଲ କଣ ପଚାରିଲେ? ଓହୋ, ମୁଁ ପଚାରିଲି ତମେ ଡେରା ପିଲା ନା ରାବଣ ପିଲା ବୋଇଲେ ଆମର। ହଁ,
ତୁ ଇଆଡ଼େ ଜିନିଷ ବାର୍ତ୍ତା
ନାଇଁ ଶୁଣୁନୁ ଏଟା ଆମର ମହାପୁରର ଲୁଗା ଗୋଟେ ବୁଣା ହବ।
ଗୋଟେ କଣ 10 ଲୁଗା
10ଟା ଦରକାର ନାହିଁ, ଦିନକୁ ଗୋଟେ ହେଲେ ଲୁଗା ଲେଖା ଆମକୁ ଦେହ ଗୋଟେ ଛୋଟିଆ ପଡ଼ିଗଲା। ହେଲେ ମାଙ୍କର ମାପ ଅଲଗା, 13 ହାତ 13 ଆଙ୍ଗୁଳ ଲମ୍ବା,
କେତେ ପରେ ସେରା ଲମ୍ବା ସେରା
13 ପା ଓସାର, ଚାରି ପଖା ଜରି, ମଝିରେ ଖଳି।
ମଝିରେ ଖଡ଼ି। ଆମେ ସବୁଟା ମନ୍ଦିର ଗଲା ମୋର ଖୋଲିକି ଦେଖା କିନା,
ତମର ଲମ୍ବା ପାଣି ଅଛି କି? ନା ଖୋଲ ନା ଏଡ଼ା ଏ ଦେଖାଗଲେ
ମୋର ନମ୍ବର ମାନେ ଖୋଲିକି ଦେଖା କିନା।
ଯା ଚଞ୍ଚଳ ବଣିକିନା ନା
ବାକି
ହଉ, ଚଞ୍ଚଳ ଗଡ଼ ପେଟ କରିଦିଅ, ପେଟ କରିଦାଣେ।
ଫାନେ ମାର ରେ, ଫାନେ ମାର ରେ, ଦାର ରେ, ଦାର ରେ, ଦାର ରେ।
ଜଣା ନାହିଁ ଆକୁ ସବୁ କିଛି ଜଣା ନାହିଁ।
ନା, ଜଣା ନାହିଁ।
ନାଇଁ ରେ, ତମକୁ ଲୁଗା ବୁଣିବାର ଯଦି ଜଣା ନାହିଁ ଆମକୁ କହୁନ।
ନା, ନାଇଁ ଜାଣ।
ପିଲାଟା ଲୋକ ଜିଗିଦେଲା, ବୁଢା ଲୋକ ଜିଗିଦେଲା ରେ,
ଶିଖିଦେଲା ଆଉ ଆସୁଛି ତ।
ସବୁ ସିରିଗଲା ରେ। ସିରେଞ୍ଜରେ ଗାଣ୍ଠେ ଦେଲୁ।
ନାଇଁ ଏ ପଛେ ଗଣ୍ଠେଇବା ଯେ ପାନିଆ ତ ମାରିଲା ଗଣ୍ଠେଇବା। ଘଣ୍ଟା ଘଣ୍ଟା ଲଗେ ଲଗେ ଘଣ୍ଟା।
ଭାଇ, ମୋର ଭାଇ, ମୋର ଗାଣ୍ଡ ମାରିଦେଲା। ହଁ, ମୋର ଗାଣ୍ଡ ମାରିଦେଲା।
ଗାଡ଼ି
ବାରେ।
ଭାଇ, ଆମ କି ପାଇଁ ଗାଣ୍ଡ ମାରିଦେଲା?
କାଲି ମାରିଲେ।
ପଚାରିଲି ଯେ ତତେ।
ଗାଡ଼ି କଥା କହୁଛୁ କିରେ? ଗାଡ଼ି କଥା କହୁଛି।
କରେଣ୍ଟ ପହଲା କି ଦେଖିଲୁ? ନାଇଁ ରେ, ତମେ ଏବେ ପାଟି ଭିତରେ ପାଟି ଭିତରେ କରୁଛ କିସ ରେ? କିସ ହେଲା ରେ? ଏ ତ ପାଟି ଭିତରେ କରୁଛ କିସ ଖାଉଛ ରେ?
ବାସିକି ଖାଉନୁ ରେ, ବାସି ଖାଉନୁ।
ଆଉ କଣ ଖାଉଛ?
ସକାଳେ ସାଜରିକା କଲା, ଖରାବେଳେ ଗରମ ଡାଲା ଖାଇଲା।
ଖାଇଲୁ। ଓହୋ, ଡାଲମା, ତରକାରୀ ଆହୁରି କାକୁଡ଼ି।
ବାସି ଖାଉନୁ ରେ।
କାକୁଡ଼ି ହେଲେ ଥିଲା ବୋଲେ ଧରିଦେବୁ ଖାଇଦେଇ ଗଲା। ଆଉ ମୁଁ ଖାଇବା କଥା ପଚାରିଲି ରେ। ଏଇଠି ପଢୁଛି, ପାଟି ଭିତରକୁ କରୁଛ କଣ ସେଇଟା?
ସିରିଏଲ ଗଣ୍ଠେ ଦେଲୁ।
ମୁଁ ତେଲୁଗୁ ବୁଝୁନି।
ଓଡ଼ିଆ ଲେଦୁ, ଓଡ଼ିଆ ଲେଦୁ।
ତାକୁ ତେଲୁଗୁରେ ଆକୁ ମତେ ଓଡ଼ିଆରେ।
ସିରିଏଲ ଗଣ୍ଠେ ଦେଲୁ।
ଓ, ତୁ ବୁଝୁଛୁ ହେଲା।
ନନ୍ଦ ସୀତା ପଳେଇଲା।
ଓ, ଚାଲ ବୁଝିଗଲି। ଆସ ଆସ। ଓ, ନନ୍ଦା ସୂତା ମୋ ଛିଡ଼ିଗଲା, ପେଟ ତଳେ ସୂତା ଅଛି, ଛେପ ଲଗେଇକି ଗଣ୍ଠ ରେ। ଓ, ତାକୁ କହିବ ସିରେଇ ଚାରୁ ମାନେ ଗଣ୍ଠେଇ ଚାରୁ। ମୁଁ ଏତେ କାଣ ବୁଝିବି? ହଁ, ତେଲୁଗୁ ତ ଆମେ କେବେ ଜାଣିନୁ।
ସିରିଏଲ ଗଣ୍ଠେ ଦେଲୁ।
ହେଲେ ଗୋଟେ କାମ କରିବା।
ହଁ,
ହରି, ଏ ଯୋଉ ଲୁଗା ବୁଣିଲା ବେଳକୁ ତମକୁ ଭଜନ ଜଣାନ୍ତି ଆଉଛି।
ଓଡ଼ିଆ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ ସବୁ ପ୍ରକାର ସୋନପୁର ଏ ସୋନପୁର
ସୋନପୁର ନାହିଁ। ଓ, କଳା କେନ୍ଦ୍ର ଗଲା।
କଳା କେନ୍ଦ୍ର ଥିଲା, କଳା କେନ୍ଦ୍ର, କଳା କେନ୍ଦ୍ର।
କୋଉଠି ଥିଲା?
ଗୋରାଣୀ କଳା କେନ୍ଦ୍ରରେ।
ହଁ,
ମହେଶ୍ୱର ଥିଲା।
କଳା କେନ୍ଦ୍ର ଥିଲା, କଳା କେନ୍ଦ୍ର ଥିଲା।
ଓହୋ, କଳା କେନ୍ଦ୍ରରେ ଯୋଉ ହାରମୋନି କେସିଓ ମାରୁଥିଲୁ ରେ।
ହଁ,
ଆଉ ଚଞ୍ଚଳ ଦେଖିବା ଭଲ ଦେଖିବା କେମିତି ଲୋକର ମନ ପାଇଲା ବୋଲେ। ଯା ଯା ଯା। ଆରେ ଚନ୍ଦ୍ରମୁଖୀ, ଆରେ ଚନ୍ଦ୍ରମୁଖୀ, ଏକ ଭାଗ୍ୟବନ୍ତ ପଣେ, ଭାଗ୍ୟବନ୍ତ ପଣେ, ତାକୁ ଲେଖି ଆରେ ଚନ୍ଦ୍ରମୁଖୀ। ଆକାଶ ମଣ୍ଡଳେ, ଆକାଶ ମଣ୍ଡଳେ ମାଳା ଥିଲା ଗଜମତି ବାଳା ଥିଲା।
ଗାଣ୍ଡ ମାରିଲା, ଗାଣ୍ଡ ମାରିଲା, କିଏ ମାରିଲା, କିଏ ମାରିଲା?
ଗାଣ୍ଡ ମାରିଦେଲା, ଗାଣ୍ଡ ମାରିଦେଲା।
କିସ ହେଲା ରେ? ନାଇଁ ରେ, କିସ ହେଲା ରେ? କିସ ହେଲା କହନ୍ତୁ ରେ? ଶୁଣ ରେ, ଆରେ ମରିଯିବ ସେ। ନାଇଁ, କିସ ହେଲା?
ମୁଣ୍ଡ ମରିଗଲା, ଗାଣ୍ଡ ମାରିଲା।
ଗାଣ୍ଡି ମାରିଲେ ପଚାରିଲା,
ଗାଣ୍ଡ କଥା କିରେ?
ତମେ ଯୋଉ ଲୁଗା ବୁଣୁଛ, ସେ ଲୁଗା କିଣା ଜାଣିଛ?
ଦୁସରି କିନି ହେଲା, ଦୁସରି କିନି ହେଲା,
ତମ ଆମର ଗାଡ଼ିରେ ପଳେଇ, ଆମର ଟେମ୍ପୁ ଅଛି, 407 ଗୋଟେ ଅଛି।
ଦୁସରି କିନି ହେଲା। ସାରା ସାରା।
ଚାଲି ଆଗରେ ମୁଁ ପଚାରିଲି, ଇଆଡ଼େ ଆସ। ତମେ ଯୋଉ ତନ୍ତରେ କିଣା ମାରିଥିଲ, ଦେଖନ୍ତି କୁଆଡ଼େ ଉଡ଼ିକି ଯାଇଛି।
ଦୁସରି କିରେ? ମୁଁ ବ୍ରେକ୍ ମାରିଲୁ ରେ।
ଭଲ ଭାବରେ କିଣା ମାରିନଥିଲେ କିରେ?
ନାଇଁ,
ଦେଖିଥିଲ?
ବ୍ରେକ୍।
ଆଖଣ୍ଡ ମଣ୍ଡଳେ, ଆଖଣ୍ଡ ମଣ୍ଡଳେ ମାଳା ଥିଲା ରେ ଗଜମତି ମାଳା ଥିଲା। ଶଙ୍ଖରେ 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 ଯାଉଛ ମାଳା ଥିଲା ରେ ଚନ୍ଦ୍ରମୁଖୀ। ଖରାପ ଏ ଗୀତଟା ଟିକେ ମତେ ପାଞ୍ଚିଆ ପାଞ୍ଚିଆ ଲାଗିଲା।
ହଁ, ଖାଇବା ଖାଇବା ଲାଗିଲା, ଖାଇବା ଖାଇବା।
ଆଉ କଣ ଅଛି କିରେ?
ଓଡ଼ିଶୀ ଚମ୍ପୁ ଛାନ୍ଦ ଚବି ଚୌପତି ମଙ୍ଗାଶିର ଯୋଜନା ଗଜଶିର ଲାଖ ବିଲାସ ସୀତା ମଙ୍ଗ ଛକ ଚାରି ହଁ
ସବୁ ଗୀତ ଗାଉଛି।
ସେ ବୈଦି ହଉ କି ସେ ଶିକ୍ଷା ହଉ କି ସେ ରାମର ହଉ, ଆମକୁ ଲୋକକୁ ଭଲ ଲାଗିଲେ ହେଲା।
ନାଇଁ, ଆଉ
ବୋଲ କା
ହଁ।
ଆଉ ଗୀତଟା।
ହଉ ବୋଲେ।
ଏ ଢୋଲିଆ ମାମୁଁ ହିସାବରେ ପାଳିଆ ପାଳିଆ ନା। ଏ ଢୋଲିଆ, ଏ ମଞ୍ଚୁ, ଓଡ଼ିଶୀରେ ପ୍ରଥମେ ବୋଲ। ହଁ, ହାଇ ହ୍ୟାଣ୍ଡସମ୍।
ଆଉ କଣ ଭଉଣୀ ଭଲ ଲାଗେ?
ଓଡ଼ିଶୀରେ ବୋଲ ରେ, ଓଡ଼ିଶୀରେ ବୋଲ,
ଖରାପ ଏଟା ଓଡ଼ିଶାରେ ଭଲ ଲାଗେ। ଦା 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 ଦା।
ଓଡ଼ିଶୀରେ ବୋଲ ରେ।
ମୁଁ ଓଡ଼ିଶୀ କଣ ଜାଣିଲୁ?
ହଁ,
କହିଲି ସେଟା ଭଉଣୀଆ ପଳେଇଲା, ଏ ନାକୁ କଣ ଅମୁସଲା ଭଳିଆ ଲାଗିଲା।
ଏ କ୍ଲାସ କ୍ଲାସ କଲା।
ଓ ହେଲେ ଚମ୍ପୁର ବୋଲ ଆଗେ। ଓ ଠିକ ଅଛି, ଠିକ ଅଛି, ବୋଲ।
ଭଗବାନଙ୍କ ପୂଜା ମିଳେ ବଢିଆ।
ହଁ, ହଉ, ତୋ ଇଚ୍ଛା ଯୋଉଟା ବୋଲ ହେଲେ ଲୋକର ତ ମନ ପାଇଲେ ଗଲା। ଆଉ
କେତେ ଛନ୍ଦ ଏ ଜାଣିଲ ସଖୀ, ଏ ଜିନିଷ ବାଜିବ କଣ କହିଦେଲି। ଏ ନନ୍ଦ, ଏ ନନ୍ଦ ରାଜାର ଟିକି ପିଲାଟି, ସେ ତ କ୍ଷୀର କିଆଟି, କେତେ ଛନ୍ଦ
ଜାଣିଲ ସଖୀ।
ନନ୍ଦ।
ଏ ନନ୍ଦ
ଗୀତା ନା ଗୀତା
ଟିକେ ପିଲାଟି କେତେ ଛନ୍ଦ ଜାଣିଲ ସଖୀ।
କି ପିଲା ବୋଲି ଯାହାକୁ ଭାବନ୍ତି, ଟିକି ପିଲା
ଯାହାକୁ ଭାବନ୍ତି
ଚିରି ପକାଇଲା ବକାର
ବକାର ପାଟି କେତେ ଛନ୍ଦ ଯା। ଏ ନନ୍ଦ, ଏ ନନ୍ଦ ରାଜାର ଟିକି ପିଲାଟି କେତେ ଛନ୍ଦ ଜାଣିଲ ସଖୀ।
ଜନମର କାଳେ ଏନ୍ଦୁରି ସାରରେ,
ଜନମର କାଳେ ତୋରି ସାରରେ, ଛନ୍ଦ ଜାଣେ ଲୋ ସଖୀ। ଧାନ ତା ଧାନ ତା କେ ଧେକ ତା ଧା
ଖିନ୍ଦାନା ଧିନ୍ନା ଧିନ୍ଦାନା ଧିନ୍ନା ଖିନ୍ଦାନା।
ନେ ନେ ଇଟା
ଇନ୍ଦ୍ର ବିବାଦେ ନିର୍ଘାତର ନାଦେ ଶିଳା ବରସ ଅତି ପ୍ରମାଦେ।
ବରସିଲା
ଇନ୍ଦ୍ର ବିବାଦେ
ବାଦେ ଦିଗାତର ନଦେ ଶିଳା ବରସିଲା ଅତି ପ୍ରମାଦେ।
ଦେଖି ତ ହାତ ଏ ଭାନା, ଦେଖି ତ ହାତ ବିନା ଅପସାଦେ।
ଏକିତ ସେ ବିନା ପବାସେ ମନ୍ଦର ଆନନ୍ଦର ଗିରିକୁ ଦେଖିଥିଲେ କେତେ ଛନ୍ଦ ଜାଣିଲେ ସଖୀ।
ମନ୍ଦର ଗିରିଟି
ଏ ନନ୍ଦ, ଏ ନନ୍ଦ ରାଜାର ଟିକି ପିଲାଟି କେତେ ଛନ୍ଦ ଜାଣିଲେ ସଖୀ। ତାପରେ
ଖରା ହଉଛି।
ମନେ ପାଇଲା ରେ, ପଢିବା ମନେ ପାଇଲା।
ହଁ, ଜଏଣ୍ଟ କରିଦା ମା ପାଇଲେ ଛାଡ଼ିବୁ।
ଗୋଟେ କାମ କର, ମାରେ ଘୁରେଇ ଚାଲରା।
ହଁ,
ଆରେ ତୁ ଗୁବୁ ଗୁବୁ କରୁଛୁ, ସେ ଫଟୋ ଫଟୋ ଦଉଛି। ଆରେ ବେ ଏରା ବେ, ଆରେ ଆଡ଼େ କେତେ ଭଉରିଆ ଭଉରିଆ ଥିଲା କିରେ? ନାଇଁ ତ, ନାଇଁ ରେ। ଦେଖୁନୁ ଭଉରିଆଟା ରହିଲା, ହାତ ଥରଉଛି। ପିଲାବେଳ ଲୋକ ନଥିଲା ନା ଆଜ୍ଞା। ଏଇଟା ଅପସୁମାର କଣ ଗୋଟେ କାମ କରୁନ, ଏ କୂଅରେ ପକେଇଦବା ଧନ। ଯଦି ଥରେ ବୁଡ଼େଇକିରି କାଢିଦବା। ନାଇଁ ରେ, ସେ ହାତ ବୁଲଉଛି, ଦେଖୁନୁ ମାରୁଛି ଖାଲି। ଏଇ ଗୋଟେ କାମ କରେ, ସେ ହାତ ବୁଲଉନି କି ଥରଟା ସେ ଦୌଡୁଛି ଯଦି କଣ ବେକରେ ଲଗେଇ ମୁଁ ଛାଡ଼ିଦେବା ଯଦି ପୁରା ତା ଅନୁସୁମାର ମୋର ଛାଡ଼ିଦିଅ। ସେ ଖାଲି ହାତ ଲଗା ବୁଲଉଛି ରେ। ନାଇଁ ରେ, ମୁଁ ଭାବୁଛି ଏ ଠାକୁରାଣୀ ମନ୍ଦିର ଆମର ଫାଷ୍ଟ ଆଇଲା ବେଳକୁ ଥିଲା,
ହଁ,
ତାର ସେଠି ଶୋଇଥିଲା କିରେ? ହଁ, ମୁଁ ପଚାରୁଛି ଥା। ଆରେ ତତେ କିଏ ଆଇଲା କିରେ?
ଦିହରେ କଣ ପୁରେଇ ଭିତରେ ପୁରେଇ କଣ ଦିହରେ?
ଆରେ କିଏ ଆଇଲା କଲ?
ଏ ଆରେ କଣ ପୁରେଇ ଦେ ରେ?
ଓଲି ଆଇଲୁ ନା ଜାଣି ଆଇଲୁ ନା ଠାକୁରାଣୀ ଆଇଲୁ ନା ମୁନିମ ଆଇଲୁ ନା ବାଇଧର ଆଇଲୁ ନା ଆମ କାଳି ଆଇଲୁ?
ଏ ପୁରେଇ ଦେ ରେ,
ହେଲେ କିଏ ଆଇଲୁ କହ, ପଛରେ ପଳେଇବୁ।
ପୁରେଇ ଦେ ରେ।
ଖାଇଦେଲେ ଗୋଟେ କାମ କରୁନୁ, ଆମ ନଡ଼ିଆଟା ଆଣୁନୁ ଖାଉ ବେଗି ଆଣେ। ଆଉ କିଏ ଆସେ ଖାଇବାକୁ?
କୋଳି କମଳା ନାଇଁ କି ରେ? ଦେହଟା କାଢିଆ
ନଡ଼ିଆ ଖା।
ମାସେ ଅଧିକା ଦେହ ବାହାରିବ ନା। ଏତେ ନଡ଼ିଆ ଖାଇ
ଓରି ତୁ ଯଦି ଠିକ ମହାପୁରୁ ହେଇଥିବୁ, ଏଇଟା ତୋ ମୁଣ୍ଡରେ ବାଡ଼େଇ ଦେବୁ, ଖାଇଦେବୁ।
ଛେନା ପଡ ଆଣୁନା, ଛେନା ପଡ ଦେହଟା କାଢିଆ ନା।
ବେଲେ ଗୋଟେ ସଂଖ୍ୟା ଖାଇବୁ। ନେ ନା, ଏଇଟା ତାର ଇଚ୍ଛା ନାହିଁ। ଆରେ ତାର ଇଚ୍ଛା ନାହିଁ, କାକୁଡ଼ି ଗୋଟେ ଆଣେ ଖାଉତା ସେ। ତାକୁ ଓଜନିଆ ନଡ଼ିଆ ସିନା ବିକିଦବ, ନ ଖାଇବା ଜିନିଷ ଦେଲା ଆଜ୍ଞା ମହାପୁରୁ ତାକୁ ବେଳା।
ବଡ ବଡ ରସଗୋଲା ଆଣୁନା ଏ କାକୁଡି ଖାଇଲେ ଦେହ ବାହାରିବନି।
ନେ ଖାଉ ମହାପୁରୁ, ନେ ଖା ଖା, ନେ ଖା,
ଜୟ କଳା ପେଲି ପଳା
ନେ କାକୁଡ଼ି ଖା।
କୋଳି କମଳା ଆଣେ।
ଏଇଟା ଆଣେ ବି ତା ଦରକାର ନାହିଁ, ଅଛଡ଼ା କଦଳୀ ଆଣେ।
ଏ ଅଥଟା ଆଣନା, 6 ଟଙ୍କିଆ ଖାନେ
ସେଇଟା ବି ତାର ଶ୍ରଦ୍ଧା ନା, ସେଇଟା ବି ତାର ଶ୍ରଦ୍ଧା।
ହେଲା। ନାଇଁ କୋଳି କଣ ଆରେ ନାସପତି ଖାଇଲେ ଦେହଟା କାଢି ନା।
ହଉ ଖା ଖା। ନାଇଁ, ମହାପ୍ରଭୁ ଶ୍ରଦ୍ଧା କଦଳୀ ବେଲା। ହଉ କହ, କିଏ ଆଇଲୁ କହ, କହୁନୁ। ଆରେ ସେ କହିବେନି ରେ, ସେ ହାତ ବୁଲଉଛି। ତୁ ଆମ ପୂଜାରୀ ଡାକେ, ଗୋଟେ ମାଗଣା କରିଦେବା ମାଙ୍କ ପାଖରେ, ଯାହା ଥିବ ସେ କହିଦବ। ଯା ବେଗି ଧରିଆ, ପୂଜାରୀ ଡାକେ। ଆମର ଠାକୁରାଣୀ ପିଲା ଡାକୁନୁ। ଆରେ ରେ ବାବା, ପିଛେ ନେ। ଖର ନିଶ୍ୱାସରେ ଖଣ୍ଡ କର୍ପୂର ତୋର, ଖର ନିଶ୍ୱାସରେ ଖଣ୍ଡ କର୍ପୂର ତୋର, ମା କ୍ଷଣିକେ ନାସିଲୁ ମାଲୋ ମହିଷାସୁର। ଖଳି ଖଳି ଖେଳି ଖେଳ ଭାଙ୍ଗିଲୁ ତୁହି, ମା କ୍ଷୀରରେ ଖାର ମିଶାଇ ଦେଲୁ ଖୁଆଇ। ତୋତେ ଖୋଜି ନ ପାରିଲେ କେହି ଖଳ ବଦନା, ତୋତେ ଖୋଜି ନ ପାରିଲେ କେହି। ଗୁପ୍ତ ବ୍ରହ୍ମ ଜ୍ଞାନ ତୋର ଗର୍ଭ ସମ୍ଭୂତା, ଗୁପ୍ତ ବ୍ରହ୍ମ ଜ୍ଞାନ ତୋର ଗର୍ଭ ସମ୍ଭୂତା, ମା ଗଙ୍ଗାଧର ନ ପାଇଲେ ତୋରି ଅନ୍ତ। ଗେଲୁଆଳ ଚାଲି ମାଲୋ କି ମନୋହର, ମା ଗଣ୍ଡା ଗଣ୍ଡା ମୁଣ୍ଡ ମାଳ ଗଳାରେ ତୋର। ଆଜ ଗୁହାରି ଶୁଣ ମୋହର ଗଜ ଗମନ, ଆଜ ଗୁହାରି ଶୁଣ ମୋହର।
ଏ ଢୋଲିଆ, ଏ ମଙ୍ଗଳା ମା ଏଇଠି ଗୋଟେ ପଦ ମଙ୍ଗଳା ମା ଗୋଟେ କହିବାର ଅଛି। ଦେଖ ବାଉଁଶ ନଟିରେ କଣ୍ଟାରେ ବାଜଣି, ଦେଖେ ବାଉଁଶ ନଟିର କଣ୍ଟା, ମୋ ମଙ୍ଗଳା ପିନ୍ଧିଛି ହେଲେ ରଙ୍ଗଣୀ ମଠା, ମୋ ମଙ୍ଗଳା ପିନ୍ଧିଛି ହେଲେ ରଙ୍ଗଣୀ ମଠା, ଭାଙ୍ଗି ଚାଲୁଥିବ ଅଣ୍ଟାରେ ବାଜେଣି, ଦେଖେ ଭାଙ୍ଗି ଚାଲୁଥିବ ଅଣ୍ଟା।
ଘର ନିଶ୍ୱାସରେ ଖଣ୍ଡ କର୍ପୂର ତୋର, ଘର ନିଶ୍ୱାସରେ ଖଣ୍ଡ କର୍ପୂର ତୋର, ମା କ୍ଷଣିକେ ନାସିଲୁ ମାଲୋ ମହିଷାସୁର। ଖଳି ଖଳି ଖେଳ ଖେଳ ଭାଙ୍ଗିଲୁ ତୁଇ, ମା କ୍ଷୀରରେ ଖାର ମିଶାଇ ଦେଲୁ ଖୁଆଇ। ତୋତେ ଖୋଜି ନ ପାରିଲେ କେହି ଖଳ ବଦନା, ତୋତେ ଖୋଜି ନ ପାରିଲେ କେହି। ଅନାଇ ଦେଲୁ, ଅତରେ ଅପହସେ ଅନାଇ ଦେଲୁ, ମା ଅସୁରଙ୍କ ଅହଙ୍କାର ତୁଇ ଭାଙ୍ଗିଲୁ। ଅଜନି ସମ୍ଭୂତା ମାଲ ଅଳତା କାନ୍ତି, ମା ଆଦି ଶକ୍ତି ଅଭୟ ମା ଅନ୍ଧାର ରାତି। ଆଜି ଅନଳୁ ହେଲୁ ଉତ୍ପତ୍ତି ଅମ୍ବୁଜା ନେତ୍ରୀ, ଆଜି ଅନଳୁ ହେଲୁ ଉତ୍ପତ୍ତି।
ଆରେ ଅଜ୍ଞାନ, ଆରେ ଯୋଉ ବନ୍ଦନା ବୋଲିଲୁ, ମା କଣ ଶାନ୍ତି ହବ ରେ?
ଆଜ୍ଞା ହେଲା କହୁନୁ।
ଆରେ ମନୁ, ଆର ବାଇଆଡା, ତୁ ତ ମୋର ପିଲା, ତତେ ପେଟ ଫାଡ଼ିକି ଜନ୍ମ କରିଛି।
ହଁ, କାରିଗିରି।
ଏ ବନ୍ଦନା ମୋ ମାମୁଁ ଯୋଉ ପାଇଲା, ଭଲ ମନ ପାଇଲା ରେ? ନାଇଁ ନା, ହେଲେ ଆରେ ମୋର କଣ ଜନସାଧାରଣ ପଚାରିଲେ କାହାର ମନ ପାଇଲା ପରା?
ହଉ, ଯଦି ମାଙ୍କର ଇଚ୍ଛା ଯଦି ଗାଇବା ପାଇଁ ଗାଉ।
ନାଇଁ ନାଇଁ, ମନ ପାଇଲା କି ପିଲାମାନେ କୁହ, ବନ୍ଦ କରିବା ନହେଲେ।
ହଁ, ନାଇଁ ନାଇଁ, ଗ ଗ ଗ।
ହଁ ଗାଇବା, ଦେଖ ମା ଜଗତଜନନୀ ଗୀତ ଗାଇବ।
ହଁ ଗା, ହଁ ଗା।
ଆ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାସ୍ ସେତିକି ବେଶୀ ଗୁରୁ ବନ୍ଦନା ନକଲେ ହବନି। ରସ ପଞ୍ଚକ।
ରସ ପଞ୍ଚକ, ରସ ପଞ୍ଚକ, ରରେ ଆରମ୍ଭ, ରରେ ଶେଷ, ବାସ୍।
ପଞ୍ଚ ପାଞ୍ଚଟା ପଦ ଶେଷ। ଜୋର।
ହଁ,
ରସଧର ସୁତ ମାତ ଘେନ ମିନନ୍ତି, ମା ଘେନ ମିନନ୍ତି, ମା ଘେନ ମିନନ୍ତି। ରସା ସୁତା ପତି ତତେ କରିଲେ ସ୍ତୁତି, ରହିଣ ପୂଜିଲେ ମାତ ତୋର ଚରଣ, ରଣେ ରାବଣକୁ ମାତ କଲୁ ନିଧନ।
ବିନା ପୂଜିଲେ ମାତା କଲୁ ଚରଣ, ରଣେ ରାବଣକୁ ମାଲ କଲୁ ନିଧନ। ରାଜା କରାଇଲୁ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲୁ ବିଭୀଷଣ।
ରାଜା କରାଇଲୁ ମୋର ସଜ୍ଜା ପ୍ରକାର।